ସମ୍ମାନର ସହ ବଞ୍ଚିବା ପାଇଁ ଦିଅନ୍ତୁ, ଆମକୁ ସହାୟତା ଦିଅନ୍ତୁ, ଏଭଳି କିଛି ନାରା ନେଇ ବର୍ତ୍ତମାନ ଏସିଡ ପୀଡିତା ଧାରଣା କରିଛନ୍ତି ଯେ ସେମାନଙ୍କର ମଧ୍ୟ ଅଧିକାର ରହୁଛି ଯେ ଏ ସମାଜରେ ସେ ସମ୍ମାନ ସହକାରେ ବଞ୍ଚନ୍ତୁ, କାହିଁକି ନା ସେମାନଙ୍କର କୌଣସି ପ୍ରକାର ଭୁଲ ନଥିଲା। ଯାହା ତାଙ୍କ ସହିତ ଘଟି ଯାଇଥିଲା ସେମାନେ କେବେ ବି ତାଙ୍କ ଜୀବନରେ କଳ୍ପନା କରିନଥିବେ। କିନ୍ତୁ ଯେତେବେଳେ ଏମିତି କିଛି ଘଟଣା ଘଟିଯାଇ ସାରିଛି, କିନ୍ତୁ ସେମାନେ ସାହସ ଜୁଟାଇ ସାମ୍ନାକୁ ଆସିଛନ୍ତି ଏବଂ ଏ ସମାଜ ସହିତ ତାଳ ଦେଇ କିଭଳି ଭାବରେ ଆଗେଇ ଚାଲିବେ ସେଥିପାଇଁ ସେମାନେ ପ୍ରତିବଦ୍ଧତା ମଧ୍ୟ ଅଛନ୍ତି। ତେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହୋଇସାରିଛନ୍ତି ପ୍ରମୋଦିନୀ ରାଉଳ ଏବଂ ମାନିନୀ ବିଶୋଇ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ନିଜ ଭିତରେ ଉଦାହରଣ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆପଣଙ୍କୁ ଯେତେ ସାଧୁବାଦ ଦେଲେ ବି କମ୍ ହେବ, କାହିଁକି ନା ଆପଣଙ୍କର ଯେଉଁ ସାହସ ସାମ୍ନାକୁ ଆଣିଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସହିତ ପ୍ରେରଣା ସୃଷ୍ଟି କରିଛନ୍ତି। ପ୍ରମୋଦିନୀ ମ୍ୟାଡାମ, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଯେତେ ଆପଣଙ୍କୁ ସାଲ୍ୟୁଟ କଲେ କମ୍ ହେବ, କାହିଁକି ନା ଯେଉଁ ସାହସ ସହକାରେ ଆପଣ ଆଜି ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ତାହା ନିହାତି ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିବ ଯେ ସେ କିଭଳି ଭାବରେ ସ୍ୱାଭିମାନ ସହକାରେ ବଞ୍ଚିବେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଧାରଣା ରଖୁଛନ୍ତି, ସ୍ୱାଭିମାନ ସହକାରେ ବଞ୍ଚିବା ପାଇଁ ସରକାରଙ୍କ ପାଖରେ ଅପିଲ କରୁଛନ୍ତି ଯେ ସେ ଆପଣଙ୍କୁ ସଂରକ୍ଷଣ ଦିଅନ୍ତୁ ବା ଥଇଥାନ କରନ୍ତୁ, ଏଇ ଯୋଉ ପ୍ରୟାସ ଆପଣ କରୁଛନ୍ତି, ଆପଣଙ୍କୁ ଲାଗୁଛି ଏ ପ୍ରୟାସ ନିହାତି ଭାବରେ କାମ କରିବ?
କାରଣ ନିହାତି ଭାବରେ କାମ କରିବ। ମୁଁ କାମରେ ଆଉ ଥଟ୍ରେ ବିଲିଭ ରଖେ। ଆମ ଯୋଉ କଥାବାର୍ତ୍ତାରେ ବହୁତ ଲୋକଙ୍କର ଚେଞ୍ଜ ଆସେ। ଆଉ ସରକାରଙ୍କ ପାଖରେ ମୁଁ ଗୋଟେ ଥର ରଖିଥିଲି ମୋ କେସ୍ ଉପରେ, ଆଉ ସେଇଟା ବି ସକ୍ସେସ୍ ହେଲା। ଆମ ସରକାର ବହୁତ ଭଲ, ଆଉ ଆମେ ଯେତିକି ନେଗେଟିଭ ଭାବୁଛେ ସେତେ ନେଗେଟିଭ ନୁହଁ। ଆଉ ସରକାର ନିଶ୍ଚିତ ଆମର ଅଧିକାରକୁ, ଆମ ଦାବି ପୂରଣ କରିବେ।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ସରକାର ଆପଣଙ୍କର ଦାବି ଯଥାଶୀଘ୍ର ପୂରଣ କରନ୍ତୁ।
ନିହାତି ଭାବେ ନଳିନୀ, ଆଉ ଗୋଟେ କଥା ମଧ୍ୟ ଆମେ ଯଦି ଏଠି ଦେଖିବା, ଏଇ ଦୁଇ ଜଣଙ୍କ ଠାରୁ ଅନ୍ୟମାନେ ଯୋଉଭଳି ଭାବେ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହେଇଯାଆନ୍ତି, ସେମାନଙ୍କ ମନରେ ମଧ୍ୟ ଏକ ପ୍ରକାର ଭୟ ମଧ୍ୟ ଚାଲିଯିବ। ଆମେ ମାନିନୀଙ୍କ ପାଖକୁ ଯିବାକୁ ଚାହିଁବା। ମାନିନୀ, ଆପଣ କଣ କହିବାକୁ ଚାହିଁବେ? ଆପଣ ବର୍ତ୍ତମାନ ଯେଉଁ ଧାରଣା ଦେଉଛନ୍ତି ସଂରକ୍ଷଣ, ସମ୍ମାନ ଏବଂ ସମାଜରେ କିଭଳି ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରିବ, ଆପଣ କଣ କହିବେ ଏହାକୁ ନେଇ? ଆପଣ କେତେ ଆଶାବାଦୀ ରହିଛନ୍ତି ଯେ ସରକାର ଆପଣଙ୍କ କଥା ଶୁଣିବେ?
ହଁ, ମୁଁ ତ ସରକାରକୁ ମାନେ ସେ ଶୁଣେ ବୋଲି ମୁଁ ଭାବୁଛି। ଯେହେତୁ ଆମ ପରି ଯୋଉ ଏସିଡ ଆଟାକ ହଉଛନ୍ତି, ସେମାନେ ଯୋଉ ଆଉ ଅନ୍ୟ ଝିଅମାନେ ଅଛନ୍ତି ଆମ ପରିକା, ସେମାନେ ତ ଘରେ ଲୁଚି ରହୁଛନ୍ତି, ନାଇଁ ମୋର ଏମିତି ହେଇଗଲା ଡରିକି ରହୁଛନ୍ତି। ସେମାନେ ଘରୁ ବି ତାଙ୍କ ବାପା ମା ସପୋର୍ଟ କଲେ ତାଙ୍କ ଆଗକୁ ବଢିପାରିବେ। ଆଉ ଏମିତି ହେଇଗଲା ବୋଲି ଯଦି ଆମେ ଘରେ ଲୁଚିକି ରହିବା ତାହେଲେ କିଛି ବି ହେବନି। ତାହେଲେ ଆମେ ଘରୁ ବାହାରିକି ଆଗକୁ ବଢିବାକୁ ଚେଷ୍ଟା କରିବା। ଆଉ ଯୋଉମାନେ ଆମକୁ ଏମିତି କରିଛନ୍ତି ସେମାନେ ହିଁ ଆଗରେ ଛିଡା ହେଇକି ଦେଖିବା।
ମାନିନୀ, ଏଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ପଚାରିବାକୁ ଚାହିଁବି ଆପଣ ଦୁଇ ଜଣଙ୍କୁ ମଧ୍ୟ। ଯୋଉମାନେ ଏଭଳି କାମ କରୁଛନ୍ତି ସେମାନଙ୍କୁ ଆପଣଙ୍କ ମତରେ କଣ ଦଣ୍ଡ ଦିଆଯିବା ଦରକାର? ଆପଣଙ୍କୁ କଣ ଲାଗୁଛି ଏଭଳି କିଛି ଦଣ୍ଡ ଦିଆଯିବା ଦରକାର? ଯୋଉମାନେ ଏଭଳି କରୁଛନ୍ତି ସେମାନେ ହଜାର ଥରରେ ଲକ୍ଷେ ଥର ଭାବିବେ ଯେ ନାଇଁ ଆମେ ଏଭଳି କରିବୁନୁ। ଆପଣଙ୍କୁ କଣ ଲାଗୁଛି କଣ ଦଣ୍ଡ ଦିଆଯିବା ଦରକାର?
ସେମାନଙ୍କୁ ତ କଠୋର କଠୋର ଦଣ୍ଡ ଦେଲେ କି ଯାଇକିରି ସେମାନେ ସାଇଯିବେ, ନହେଲେ ସେମାନେ କଣ ଭାବୁଛନ୍ତି ଏଇନେ ତ ତାଙ୍କୁ ସଜା କିଛି ନୁହଁ, ସଜା ହେଇଯାଏ କିଛି ଫାଶୀ ଫାଶୀ ନୁହଁ, ହଁ ଆମେ ଜେଲରେ ରହିଯିବୁ ଆସିବୁ ମାରିଦେଲେ ପଳେଇ ଆସିବୁ, ଏମିତି ଭାବନ୍ତି। ସେମାନେ ଯୋଉ ଆମ ଉପରେ ଯେମିତି ହେଇଛି ତାଙ୍କ ଉପରେ ସେମିତି ହେଲେ ଯାଇକି ସେମାନେ ଡରିବେ। ନହେଲେ
ପ୍ରମୋଦିନୀ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଯେମିତି ମାନିନୀ କହୁଛନ୍ତି ଯେ ସେମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବା ଆବଶ୍ୟକ, କିନ୍ତୁ ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଅନୁଭବ କରିଥିବେ, ଯେହେତୁ ଆପଣ ସେ ସମସ୍ୟା ଦେଇ ସାମ୍ନାକୁ ଆସିଛନ୍ତି, ଯେତେବେଳେ ଏମିତି କିଛି ଘଟଣା ଗୋଟେ ନାରୀ ସହିତ ଘଟେ ସେତେବେଳେ ସମାଜର ଅନେକ କଟକଣା ତା ପାଖକୁ ସାମ୍ନାକୁ ଆସେ। ଆପଣ କେବେ ଅନୁଭବ କରିଛନ୍ତି ଯେ ସମାଜ ମତେ ବର୍ତ୍ତମାନ ରୋକୁଛି ଯିବା ନ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ମତେ ସମୟ କହୁଛି ଯେ ନା ମୁଁ ଏହାକୁ ନେଇ ଫାଇଟ୍ କରିବି, ଏମିତି କିଛି ପରିସ୍ଥିତି ସାମ୍ନାକୁ ଆସିଛି ଯେ କଟକଣା ସତ୍ତ୍ୱେ ମଧ୍ୟ ଆପଣ ସବୁ କିଛିକୁ ଭୁଲି ଯାଇକି ସାମ୍ନାକୁ ଆସି ଆଜି ପହଞ୍ଚି ସାରିଛନ୍ତି?
ଅବଭିୟସଲି ଯେତେବେଳେ ଆମେ ଖେଳୁଥିଲୁ ବୁଲୁଥିଲୁ ଲାଇଫରେ ବହୁତ କିଛି ଏନ୍ଜୟ କରିଥିଲୁ, ମସ୍ତି ଆମର ଆମ 16-15 ବର୍ଷ ବୟସ ଗୋଟେ ନୂଆ ଜୀବନ ଷ୍ଟାର୍ଟ ହୁଏ, ଆମେ ନୂଆ ଜୀବନରେ ପାଦ ଦେଇଥାଉ ଆଗକୁ ଲାଇଫ ପାଇଁ। ସେଇ ସମୟରେ ଯଦି ଗୋଟେ ହଠାତ୍ ଝଡ଼ ଆସେ, ଏକରେ ତ ଆମ ଚେହେରା ଡ୍ୟାମେଜ ହେଇଯାଏ। କ୍ରାଇମ୍ ମାନେ ଏସିଡ ଆଟାକ ଗୋଟେ ଏଭଳି କ୍ରାଇମ୍ କେବଳ ସ୍କିନ୍କୁ ଜଳାଇ ଦିଏନି, ତା ସାଙ୍ଗରେ ବଡିର ବିଭିନ୍ନ ପ୍ରକାର ପାର୍ଟସକୁ ବି ଡ୍ୟାମେଜ କରେ। ଏକରେ ଆଇକୁ ବି କମ୍ପ୍ଲିଟଲି ଲସ୍ କରିଦିଏ, ଆଉ ପୁରା କାନ ବି ପୁରା ଜଳେଇ ଦିଏ, ଶୁଭିବା ବି କମ ହେଇଯାଏ, ଆଉ ବଡିର ବହୁତ ପ୍ରକାର ପାର୍ଟସକୁ ବି ଜଳେଇ ଦିଏ। ତାପରେ ଏସବୁ ଜିନିଷ ସାମ୍ନା କରୁ। ତାପରେ ଆମର ସମାଜ ଅବଭିୟସଲି ସମାଜ ବି ବହୁତ ଅଛି, ମୋ ଫ୍ୟାମିଲି ବି ମୋ ସହିତ ବି।
ହେଇଛି, କାରଣ ସେମାନେ ଚାହାନ୍ତିନି ଏମାନେ କେବେ ମାନେ ଆଗକୁ ସର୍ଭାଇଭ କରନ୍ତୁ, କାରଣ ସେଠି ଯୋଉ ଫ୍ୟାମିଲି ଠାରୁ ଆଉ ସମାଜ ଠାରୁ ଯୋଉ କାଉନସିଲର ଗାଇଡଟା ମିଳିବା କଥା ସେଟା ମିଳେନି। ଆଉ ସେଟା ବି ମତେ ମିଳିନି, ମୁଁ ଭାବୁଛି ବହୁତ ଲୋକଙ୍କୁ ମିଳୁନଥିବ। ଆଉ ବହୁତ ଲକଲି ଫ୍ୟାମିଲି ମାନେ ଥିବେ, ସେମାନେ ମାନେ ସର୍ଭାଇଭରଙ୍କୁ ସେମାନେ ସପୋର୍ଟ କରନ୍ତି, ଆଉ ମ୍ୟାକ୍ସିମମ୍ ସର୍ଭାଇଭର ମାନଙ୍କୁ ଫ୍ୟାମିଲି ଆଉ ସମାଜ ସପୋର୍ଟ କରେନି।
ଓକେ, ପ୍ରମୋଦିନୀ ମ୍ୟାଡାମ, ଯେମିତି ଆପଣ କହିଲେ କି ଯେତେବେଳେ ଏମିତି କିଛି ଘଟଣା ଘଟେ ସେତେବେଳେ ସାଇ ପଡ଼ିଶାଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଫ୍ୟାମିଲି ମଧ୍ୟ ସପୋର୍ଟ କରନ୍ତିନି, ସେମାନଙ୍କ ମନରେ ମଧ୍ୟ ଡର ଥାଏ ଯେ ଏମିତି ଘଟଣା ଘଟିଲା ଆଗକୁ କଣ ହବ। ତ ଯେତେବେଳେ ଏମିତି କିଛି ଘଟଣା ଘଟୁଛି, ଜଣେ ପୀଡ଼ିତା ହିସାବରେ ଆପଣ କଣ କହିବେ ଯେ ଯେତେବେଳେ ଗୋଟେ ନାରୀ ସହିତ ଏମିତି କିଛି ଘଟଣା ଘଟୁଛି ତାର ପରିବାର ତାକୁ କେତେ ସପୋର୍ଟ କରିବା ଦରକାର ଏବଂ ସେଇ ଯୋଉ ମହିଳାଙ୍କ ସହିତ ଏମିତି କିଛି ଘଟିଯାଇଛି ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ସେ ନିଜକୁ କେତେ ଶକ୍ତ ରଖିବା ଦରକାର?
ଆକ୍ଚୁଆଲି ସେମାନେ ଭାବିବା ଦରକାର କ୍ରାଇମ୍ କାହା ଜୀବନରେ କେତେବେଳେ ଆସିବ, କ୍ରାଇମ୍ରେ କିଏ ଶିକାର ହେବ ସେଟା କିଏ ଗ୍ୟାରେଣ୍ଟି ଦେଇପାରିବନି। ଆଉ ପ୍ରୋବ୍ଲେମ ତ ସମସ୍ତେ ସାମ୍ନା କରୁଛନ୍ତି, କିନ୍ତୁ ଯଦି ଜଣଙ୍କ ଉପରେ କ୍ରାଇମ୍ ହେଇଯାଉଛି ଫ୍ୟାମିଲିକୁ ଏହା ଭାବିବା ଦରକାର କ୍ରାଇମ୍ ସିଏ କରେନି, କ୍ରାଇମ୍ ଯିଏ କରିଛି ତାକୁ ଦଣ୍ଡ ଦରକାର, ତାଙ୍କୁ ଲୁଚେଇକି ରଖିବା ଦରକାର।
ନିହାତି
କିନ୍ତୁ ଓଲଟା ଆମର ମାନେ ସମାଜ ଆମର ଫ୍ୟାମିଲି ଏହା କହୁଛି କି ତାକୁ ଘର ଭିତରେ ବନ୍ଦୀ କରି ରଖୁଛି, କାଳେ ବାହାରକୁ ବାହାରିଲେ ତା ଚେହେରାକୁ ଦେଖି ଆମକୁ ଲଜ୍ଜା ଲାଗିବ। କିନ୍ତୁ ସେ କଥା
ନିହାତି ରୂପେ ସେଇ କଥା
ନିହାତି। ପ୍ରିୟଙ୍କା ଗୋଟେ କେତେ ସୁନ୍ଦର କଥା କହିଲେ ଯେ ସିଏ କିଛି ଦୋଷ କରିନାହାନ୍ତି, ତାଙ୍କ ପାଇଁ କାହିଁକି ସିଏ ହଇରାଣ ହେବେ।
ଏକ୍ଜାକ୍ଟଲି ମୁଁ ସେଇ କଥା ଆମେ ବାରମ୍ବାର ମଧ୍ୟ କହୁଛୁ ନଳିନୀ ଯେ ଯୋଉମାନେ କିଛି ଦୋଷ କରୁନାହାନ୍ତି ସେମାନଙ୍କୁ ଦଣ୍ଡ ମିଳୁଛି, କିନ୍ତୁ ଯୋଉମାନେ ଦୋଷ କରୁଛନ୍ତି ସେମାନେ ଆରାମସେ ଖସି ଯାଉଛନ୍ତି।
ନିର୍ଭୟରେ ବୁଲୁଛନ୍ତି।
ମାନିନୀ, ଆପଣଙ୍କ ପାଖକୁ ମୁଁ ଫେରିବାକୁ ଚାହିଁବି। ଆପଣଙ୍କ ସହିତ ଯେତେବେଳେ ଏଭଳି ଘଟିଲା, ଆପଣଙ୍କ ଭଳି ଅନ୍ୟ କେତେ ମଧ୍ୟ ଝିଅ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଏଭଳି ଘଟୁଛି, ସେମାନଙ୍କୁ ଆପଣ କଣ କହିବେ? ମାନସିକ ସ୍ତରରେ ସେମାନେ ଦୁର୍ବଳ ହୋଇଯାଆନ୍ତି, ଆପଣଙ୍କ ମତରେ ସେମାନେ କଣ କରିବା ଦରକାର ଏବଂ ନିଜକୁ ସମାଜରେ କିଭଳି ପ୍ରତିଷ୍ଠିତ ଭାବେ ପ୍ରତିଷ୍ଠିତ କରିବା ଦରକାର ଏବଂ ଆଗକୁ ବଢିବା ଦରକାର ଆପଣଙ୍କ ମତରେ?
ମୁଁ ମାନେ ସେମାନଙ୍କୁ କହୁଛି ମାନେ ଏମିତି ହେଲା ବୋଲି ଆମେ ମାନେ ସେମିତି ଦୁର୍ବଳ ହେବାନି, ସାହସ ରଖି ଆଗକୁ ବଢିବା। ଆଉ ଆମର ଯାହା ମାନେ ସ୍ୱପ୍ନ ଅଛି, ଯାହା ବି ମାନେ ଏମିତି ହେଲା ପରେ ବି ଆମର ଯାହା ଯେତିକି ମାନେ ସ୍ୱପ୍ନ ଅଛି ସେ ସବୁ ପୂରଣ କରିବା। ଆଉ ଏମିତି ହେଲେ ଯଦି ଘରେ ବସି ଲୁଚି ରହିବା ତାହେଲେ କିଛି ବି ସ୍ୱପ୍ନ ପୂରଣ କରିପାରିବାନି କି ମା ବାପାର ସ୍ୱପ୍ନ, ଯାହା ବି ମା ବାପା ସ୍ୱପ୍ନ ଦେଖିଛନ୍ତି ତାଙ୍କ ସ୍ୱପ୍ନ ବି ପୂରଣ କରିପାରିବାନି।
ଓକେ, ମାନିନୀ ବହୁତ ଭଲ କଥା କହିଲେ ଯେ ବର୍ତ୍ତମାନ ଏମିତି ଏକ ସମୟ ଆସି ପହଞ୍ଚିଛି ଯେଉଁଠି ପରିବାରର ସହଯୋଗ ସେମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ ଏବଂ ନିହାତି ଆବଶ୍ୟକ, କାହିଁକି ନା ଆପଣଙ୍କ ସପୋର୍ଟରେ ସେ ଆଗକୁ ଗଲେ ତାଙ୍କର ଯାହା ବି ଅସୁବିଧା ରହିଛି ତାହା ଦୂର ହେବ। ପ୍ରମୋଦିନୀ ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଜୀବନରେ ଗୋଟେ ନୂଆ ଫର୍ଦ୍ଦ ଆସି ଯୋଡ଼ି ଯାଇଛି, ଯାହା ଖୁସିର ଫର୍ଦ୍ଦ, ଆପଣ ବିବାହ କରୁଛନ୍ତି, ତେବେ ବିବାହ କରି ସାରିଛନ୍ତି, ତ ସିଏ ଗୋଟେ ଅଲଗା ପ୍ରକାର ଖୁସି ଯେ ଆପଣଙ୍କୁ ଜୀବନ ସାଥୀ ମିଳି ସାରିଛି।
କରି ନା କରିନି।
କିନ୍ତୁ ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଅନୁଭବ କରିଥିବେ ଯେତେବେଳେ ଏମିତି କିଛି ଘଟଣା ଜଣେ ଝିଅ ସହିତ ଘଟେ, ତା ଜୀବନର ଆଗାମୀ ଦିନରେ କଣ ହବ ସେ ଜାଣିନଥାଏ। ତ ଏଭଳି କ୍ଷେତ୍ରରେ ଯେଉଁ ପୁରୁଷ ସମାଜ ରହିଛନ୍ତି, ଯେଉଁମାନେ କି ଏଭଳି ଘଟଣା ଘଟାଉଛନ୍ତି ଏବଂ ତା ଭିତରେ ଏମିତି ଅନେକ ଲୋକ ମଧ୍ୟ ଅଛନ୍ତି ଯାହାଙ୍କ ମନରେ ଭଲ ପାଇବା ଆଜି ମଧ୍ୟ ବଞ୍ଚିଛି ଏବଂ ସେମାନେ ସହଯୋଗର ହାତ ବଢାଉଛନ୍ତି ଏବଂ ସାରା ଜୀବନ ଜୀବନ ସାଥୀ କରିବା ପାଇଁ ଇଚ୍ଛା କରୁଛନ୍ତି।
ନିହାତି ରୂପେ ନଳିନୀ, ଏଇଠି ଆଉ ଗୋଟେ କଥା ମଧ୍ୟ ମୁଁ ଆଡ୍ କରିବି।
ତ ହଁ,
ଜଣେ ଜଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଗୋଟେ ପଟେ ଚେଷ୍ଟା କରୁଥିବା ବେଳେ ଆଉ ଜଣେ ଆସି ତା ଜୀବନକୁ ସଜାଡ଼ିଛି, ସେଇଟା ସବୁଠାରୁ ଖୁସି।
ଆଉ ଜଣେ
ସେଇଥିପାଇଁ ଆମେ ଏଇଠି ଗୋଟେ କଥା କହୁଛୁ, ସବୁ ପୁରୁଷକୁ ଆମେ ଦୋଷ ଦଉନା, କିନ୍ତୁ ଯୋଉମାନେ ଭଳି କରୁଛନ୍ତି ସେମାନେ ମଧ୍ୟ ପ୍ରମୋଦିନୀ ଏବଂ ମାନିନୀଙ୍କୁ ଦେଖିବା ଦରକାର। ଏତେ କିଛି ହେଲା ପରେ ମଧ୍ୟ ସେମାନେ ଆଜି କେତେ ଦୃଢତାର ସହିତ ଆଜି ଏଠି ଆସିଛନ୍ତି ଏବଂ ସେମାନେ ଦୁର୍ବଳ ହୋଇନାହାନ୍ତି, ସେମାନେ ଆଗକୁ ବଢିଛନ୍ତି।
ତ ପ୍ରମୋଦିନୀ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ସମାଜ ଏଭଳି କାମ କରୁଛନ୍ତି ଏବଂ ଯେଉଁମାନେ ଆପଣଙ୍କୁ ସାହାଯ୍ୟର ସହଯୋଗର ହାତ ବଢାଉଛନ୍ତି, କଣ କହିବେ ଏଭଳି ସମାଜକୁ ଆପଣ?
ଆକ୍ଚୁଆଲି ଫାର୍ଷ୍ଟ କଥା ମୁଁ ଲଭ୍ କଥା କହିବି। ମୁଁ ଚେହେରା ଯେତେ ଜଳିଗଲା ମୁଁ ଭାବିଲି ବ୍ୟୁଟି ସୋସାଇଟିରେ ସବୁଠୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏବେ ଆମେ ପ୍ରୁଭ୍ ହେଲୁ, କାରଣ ଆମ ଯୋଉ ଦିଲ୍ଲୀରେ କ୍ୟାମ୍ପେନ୍ ଅଛି ସେଠି ବହୁତ ସାରି ଏସିଡ ଆଟାକ ସର୍ଭାଇଭର ମ୍ୟାରେଜ କରିସାରିଲେଣି, ଆଉ ଏବେ ରିସେଣ୍ଟଲି ଗୋଟେ ସର୍ଭାଇଭର ବେବି ବି ହେଇଛି। ଆଉ ଯଦି ସମାଜରେ ବ୍ୟୁଟି ଇମ୍ପୋର୍ଟାଣ୍ଟ ଥାନ୍ତା, ଆଜି ଆମେ ଷ୍ଟେଜରେ ବସିନଥାନ୍ତୁ। ଆଉ କୋଇ ନା କୋଇ ମାନେ କୋଉ ଜାଗାରେ ବି ଆମ ସମାଜରେ ଭଲ ଲୋକ ଅଛନ୍ତି ଯୋଉଟା ଆମ ସପୋର୍ଟ କରୁଛନ୍ତି।
ନିହାତି ଭାବେ
ସେଟା କୋଉ ରୂପରେ, ଗୋଟେ ସାଙ୍ଗ ମାଧ୍ୟମରେ ହଉ, ଜଣେ ଭଲ ସୋସିଆଲ ଆର୍ଟିଷ୍ଟ ମାଧ୍ୟମରେ, ଯେମିତି ଶୁଭଶ୍ରୀ ଦାସ ଅଛନ୍ତି ଆଇଡିର, ଆଉ ଜୟଶ୍ରୀ ମ୍ୟାଡାମ, ଏମିତି ବହୁତ ସାରି ମାନେ ଲୋକ ଅଛନ୍ତି ଆମ ସପୋର୍ଟ କରୁଛନ୍ତି ଆଗକୁ ବଢେଇବା ପାଇଁ। ତ ଆମେ ଯଦି ମନରେ ଭାବିବା, ଆମ ମନକୁ ପଜିଟିଭ ରଖିବା ଦରକାର। ଯଦି ଯେତେ ଆମେ ପଜିଟିଭ ଭାବିବା ସବୁ ଘଟଣାରେ, ତ ପଜିଟିଭ ରେସ୍ପନ୍ସ ଆମକୁ ନିଶ୍ଚିତ।
ନିହାତି ଭାବରେ ପଜିଟିଭ ଥଟ୍ ହିଁ ଗୋଟେ ମଣିଷକୁ ଆଗକୁ ବଢିବାରେ ସାହାଯ୍ୟ କରେ। ତେବେ ଲାଷ୍ଟ ରିଆକ୍ସନ ଜୟଶ୍ରୀ ମ୍ୟାଡାମ ଆପଣଙ୍କ ନେବା ପାଇଁ ଚାହିଁବି। ନିହାତି ଭାବରେ ଆପଣ ମଧ୍ୟ ଖୁସି ଅନୁଭବ କରୁଥିବେ ଯେ ଏମିତି ପିଲାଙ୍କ ସହିତ ଆପଣ କଥା ହଉଛନ୍ତି, ତାଙ୍କ ପାଇଁ ଲଢୁଛନ୍ତି, ତାଙ୍କ ସହିତ ରହିଛନ୍ତି। ତ ଲାଷ୍ଟ ରିଆକ୍ସନ କଣ ଦେବା ପାଇଁ ଚାହିଁବେ?
ନିହାତି ଭାବରେ ମୁଁ ତ ଖୁସି ହେବି। ମୁଁ ତ ପ୍ରମୋଦିନୀ ଯାହା ଥରେ ତା ସାଙ୍ଗେ ରିଆକ୍ଟ କରିକି ତାଙ୍କମାନଙ୍କର କଥାରୁ ଗୋଟେ କଥା ମୁଁ ବୁଝିଥିଲି ଯେ ସେ ମୋ ମୁହଁଟା ପୋଡ଼ି ଦେଇଥିଲା, ମୋ ସ୍ୱପ୍ନକୁ ନୁହଁ। ଏତେ ସୁନ୍ଦର କଥାଟି ସେ କହିଥିଲା, ତା ସ୍ୱପ୍ନର ସାକାର କରିବା ପାଇଁ ତାଙ୍କର ଯୋଉ ଚେଷ୍ଟା। ଆଉ ସେ ମାନିନୀ ବୋଲି ଝିଅଟି, ମୁଁ ତ ତାକୁ ମୋ ଝିଅ କରିଛି। ତା ପାଖରେ ତା ଜନ୍ମଦିନ ଦିନ ତା ପାଇଁ ଜାମା କେକ୍ ନେଇକି ଯେତେବେଳେ ପହଞ୍ଚିଲି, ସେ ଖୁସିଟା ମୁଁ ଆଉ ଭାବି ପାରିଲିନି ଯେ ଏତେ ଖୁସି ସେ ହେଲା। ସେ ଖୁସିଟା ମୋ ଭିତରେ ଆଜି ଯାଏଁ ବି ମୁଁ ଭୁଲି ପାରେନି କେବେ ବି। ଆଉ ସେମାନେ ନିଜେ ପ୍ରମାଣ କଲେ ଯେ ହୃଦୟର ସୌନ୍ଦର୍ଯ୍ୟଟା ହଉଛି ସବୁଠୁ ସୁନ୍ଦର, ପ୍ରକୃତ ସୁନ୍ଦର, ଯୋଉଟା କି ମୁହଁର ସୌନ୍ଦର୍ଯ୍ୟ କେବେ ବି ସେଟାକୁ ଆମେ ଇଏ କରିବା ନାହିଁ।
ଆପଣ କହିଲେ, ବହୁତ ଭଲ ମେସେଜ ଆପଣ ସୋସାଇଟିକୁ ଦେଇଛନ୍ତି ଯେ ମୁହଁର ସୌନ୍ଦର୍ଯ୍ୟ କିଛି ନଥାଏ, ହୃଦୟଟି ସୁନ୍ଦର ହବା ଦରକାର। ଯାହାର ହୃଦୟ ସୁନ୍ଦର, ସେ ସବୁ କିଛି ତା ପାଇଁ ସୁନ୍ଦର ହେବ। ଆଉ ଆପଣଙ୍କୁ ମଧ୍ୟ ମ୍ୟାଡାମ ବହୁତ ବହୁତ ଧନ୍ୟବାଦ, ଆପଣ ସମାଜ ପାଇଁ ଏଭଳି କିଛି କାମ କରୁଛନ୍ତି ଏବଂ ଏଭଳି ଏସିଡ ଆଟାକ ପୀଡିତା ମାନଙ୍କୁ ମଧ୍ୟ ଆପଣ ସହାନୁଭୂତି ଜଣାଉଛନ୍ତି, ସାହାଯ୍ୟ କରୁଛନ୍ତି।
ନା, ମୁଁ ତ ଏଇଆ କହିବି ଯେ ମୁଁ କାମ କରୁନି, ଏଇଟା ମୋ କର୍ତ୍ତବ୍ୟ, ଏଇଟା ମୋ ଡ୍ୟୁଟି। ମୁଁ କିଛି ବଡ କାମ କରୁନାହିଁ। ମୁଁ ସାଧାରଣ ଭାବରେ ଗୋଟେ ଝିଅଟିଏ ଯଦି ଆଜି ମୋର ସେମିତି ହେଇଥାନ୍ତା, ମୁଁ ଯାହା କରିଥାନ୍ତି ସେଇଟା ହିଁ ସେମାନଙ୍କ ପାଇଁ କରୁଛି।
ସମସ୍ତଙ୍କ ମନରେ ଏଭଳି ମନୋଭାବନା ରହିବା ଦରକାର ଏବଂ ଏଭଳି ଯଦି ସମସ୍ତେ ମନୋଭାବନା ଆଣିବେ, ତାହେଲେ ସମାଜରେ ନାରୀ ନିର୍ଯାତନା ହୁଏତ ପୁରାପୁରି କମିଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ ଏବଂ ପ୍ରମୋଦିନୀ ଏବଂ ମାନିନୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବଂ ସେ ପ୍ରମୋଦିନୀ ଯେଉଁ ଗୋଟେ ସୁନ୍ଦର କଥା କହିଲେ ଯେ ମନ ସୁନ୍ଦର ହବା ଦରକାର, ହୃଦୟ ସୁନ୍ଦର ହବା ଦରକାର ଏବଂ ଏ ଦୁନିଆରେ ଏମିତି କିଛି ଭଲ ଲୋକ ଅଛନ୍ତି ଯେଉଁମାନେ ଆଜି ବି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଭଲ କାମ କରୁଛନ୍ତି। ଆମେ ମଧ୍ୟ ଆଶା କରିବୁ ପ୍ରମୋଦିନୀ ଏବଂ ମାନିନୀ ପରି ସମସ୍ତେ ହୁଅନ୍ତୁ ଏବଂ ସାମ୍ନାକୁ ଆସନ୍ତୁ ଏବଂ ସେମାନଙ୍କର ସ୍ୱରକୁ ଶାଣିତ କରନ୍ତୁ, କାହିଁକି ନା ଆପଣ ଯେତେବେଳେ ସାମ୍ନାକୁ ଆସିବେ, ଅନ୍ୟମାନଙ୍କ ପାଇଁ ଉଦାହରଣ ସହ ପ୍ରେରଣା ସୃଷ୍ଟି କରିବେ।